ନମସ୍କାର। ଆଜି ଆମେ ଅଛୁ ବଲାଙ୍ଗୀର ଅଛୁ। ବଲାଙ୍ଗୀର ଯେଉଁଠି ଅଛୁ, ଆପଣ ଯାହାକୁ ମୋ ପାଖ ନିକଟରେ ଦେଖୁଥିବେ, ସେ ଜଣେ ଚର୍ଚ୍ଚିତ ଚେହେରା, କେବଳ ବଲାଙ୍ଗୀର ନୁହେଁ ସାରା ଓଡ଼ିଶାରେ। ତାଙ୍କ ନାଁ ହେଉଛି ଶ୍ରୀକର ମିଶ୍ର। ତାଙ୍କର ଏଠି ଗୋଟେ ଅର୍ଚାର୍ଡ଼ ରହିଛି। ସେ ଅର୍ଚାର୍ଡ଼ରେ ଆପଣ ଦେଖିବେ ବର୍ତ୍ତମାନ ଅନେକ ଗୁଡ଼ିଏ ଆପଣଙ୍କର ରହିଛି, ପ୍ଲାଣ୍ଟସ୍ ରହିଛି। ଏଥିରେ ବରକୋଳି ରହିଛି, ଏଠି ଆପଣଙ୍କର ଲେମ୍ବୁ ରହିଛି ଏବଂ ଆହୁରି ମାନେ କୋକୋନଟ୍ ଟ୍ରିଜ୍ ରହିଛି, ନଡ଼ିଆ ଗଛ ରହିଛି ଏବଂ ଆହୁରି ଅଁଳା, ବିଭିନ୍ନ ପ୍ରକାର ଗଛ ରହିଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଗୋଟେ ସ୍ପେଶାଲ ଜିନିଷ ଦେଖେଇବୁ ଯେ ବରକୋଳି, ଯାହାକୁ ବେର୍ ନଟ୍ କୁହାଯାଉଛି ଇଂରାଜୀରେ। ଆପଣ ଦେଖୁଛନ୍ତି ଏଠି ତୋଳା ହେଇକିରି ଥୁଆ ହେଇଛି। ମାତ୍ର 200 ଗଛ ଲାଗିଛି। ଆପଣ ସେପଟରେ ଦେଖନ୍ତୁ, 200 ଗଛ ଲାଗିଛି। ପ୍ରତ୍ୟେକ ଗଛ ଯେମିତି ଆପଣଙ୍କର ଏତେ ପରିମାଣରେ ଫଳ ଧରିଛି ଯେ ସେ ଫଳରେ ପୁରା ଓହଳି ପଡ଼ୁଛି। ତ ଭାଇନା ଗୋଟେ ଏକ୍ସପେରିମେଣ୍ଟ କରିକିରି ଏଇଟାକୁ ଅର୍ଚାର୍ଡ଼ଟାକୁ ରେଜ୍ କରିଥିଲେ ବା ତିଆରି କରିଥିଲେ। ଆଜି ସେ ବହୁତ ଖୁସି ଯେ ଏଇ ଅର୍ଚାର୍ଡ଼ରୁ 200 ଗଛରୁ ଗତ ବର୍ଷ 3 ଲକ୍ଷ ପାଖାପାଖି ସେ ପାଇଥିଲେ। ଏବଂ ଭାଇନା ବହୁତ ଦୟାଳୁ, ଅଧିକାଂଶ ସମୟରେ ସେଥିରେ ବଣ୍ଟାରେ ବି ଅଧିକାଂଶ ଯାଏ। ତ ସେ ଆପଣ ଦେଖୁଥାନ୍ତେ, ଏଠି ଆପଣ ତୋଳା ହେଇଥିବା ହେଇଛି, ମାର୍କେଟକୁ ଯିବ। ତ ଭାଇନା ଟିକେ କହିବେ ଆର ସଫଳତାର କାହାଣୀ କ'ଣ?
ଏଇଟା ଆକ୍ଚୁଆଲି ମୁଁ ବାହାରେ ଦେଖିଥିଲି, ତ ମୁଁ ମୋ ପୁଅକୁ କହିଲି, ନାରାୟଣ ପ୍ରସାଦ ମିଶ୍ରକୁ କହିଲି, ବାବୁ ଏମିତି ଏମିତି କଥା, ଆମେ ତ ବୁଢ଼ା ହେଇଗଲୁଣି, ଏ ଗୋଟେ ଭଲ ଜିନିଷ, ଗୋଟେ ଭଲ ପ୍ରୋଜେକ୍ଟ, ଆମେ ବରକୋଳି ଗଛ ଏଠି ଲଗେଇବା, ଅଁଳା ଲଗେଇବା, ଆତ ଗଛ ଲଗେଇବା, ଏଇଟା ଆମର ବହୁତ କିଛି ତାର ଫଳିବ, ପରିଶ୍ରମ ବେଶୀ ଦରକାର ନାହିଁ। ସିଏ ପ୍ରକୃତରେ ଏସବୁ ଗୁଡ଼ାକ ଯୋଗାଡ଼ ଯନ୍ତ୍ର କରିକିରି ଏଇଟା ବର୍ତ୍ତମାନ ଏଇ ବରକୋଳି ଗଛ ଲଗାଇଛି। ଏଇଟା ବର୍ତ୍ତମାନ ବିକ୍ରି ସରିଗଲା। ସରିଗଲା ପରେ ଆପଣ ଆହୁରି ଆଶ୍ଚର୍ଯ୍ୟ ଯିବେ, ଏଇ ଗଛଟାକୁ ସମ୍ପୂର୍ଣ୍ଣ କାଟି ଦିଆହେବ, ସମ୍ପୂର୍ଣ୍ଣ କାଟି ଦିଆହେବ।
ଓ, ଏ ଗଛ କାଟି ଦିଆଯିବ। ଏ କେତେ କେତେ ବର୍ଷ ପରେ ଏଟା ଫଳେ?
ସବୁ।
କେତେ ବର୍ଷ ଗୋଟେ?
ପ୍ରତ୍ୟେକ ବର୍ଷ ଫଳିବ। ଏକୁ ଏଇ ଏବେ ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଉ, ମାସେ ଦେଢ଼ ମାସ ଲାଗିବ ବିକ୍ରି କରିବାଟା, ପ୍ରାୟ 3-4 ଲକ୍ଷ ଟଙ୍କା ଏ ବର୍ଷ ବେଶୀ ହେଇଛି।
ଗୋଟେ ଗଛ କ'ଣ ଥରେ ଫଳ ଦିଏ?
ଥରେ ଫଳ। ଏବଂ ତାକୁ କାଟିଦେବେ, ମୂଳରୁ କାଟି ଦିଆହେବ। କାଟି ଦେଇକି ତାକୁ ଟିକେ ଟ୍ରିଟମେଣ୍ଟ ଦରକାର ଅଛି, ସେ କେମିକାଲ ଦେଇକି, ସେ ଏଇଟା ମେଡ଼ିସିନ ଦେଇକିରି ଏଇଟା କରାହେବ। ତା ମନକୁ ସେ ପୁଣି ଗଛ ହେଇକିରି ଏଇ ସମୟରେ ଫଳ ଦେଇଦେବ। ସବୁ ବର୍ଷ ଫଳ, ସବୁ ବର୍ଷ ଦେଉଛି।
ବିଲକୁଲ, ଖୁବ ସୁନ୍ଦର କଥା। ଆପଣ ଦେଖନ୍ତୁ କୋଉ ଭଳି ଫଳ ହେଇଛି। ଆମେ ଭାଇନାଙ୍କ ଅର୍ଚାର୍ଡ଼ରେ ପଶିକିରି, ଆପଣ ଗୋଟେ ଅର୍ଚାର୍ଡ଼ରେ ଆସିବେ, ବଗିଚାରେ ପଶିବେ ଏବଂ ନିଜେ ଏମିତି ତୋଳିବେ ଆଉ ଏମିତି ଖାଇବେ, ଆର ମଜା ସତରେ ନିଆରା। ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଗୋଟେ ଗୋଟେ ଦେଇଛନ୍ତି ବି, ପ୍ୟାକେଟ୍ ଦେଇଛନ୍ତି, ନେଇକି ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱରରେ ମୋର ଯେଉଁମାନେ ପାଖାପାଖି ଥିବେ, ଭିଡ଼ିଓ ଦେଖିବେ, ନିଶ୍ଚିତ ଆସିବେ। ମୁଁ ଆପଣଙ୍କୁ ଗୋଟେ ଗୋଟେ ପକ୍କା ୱାଦା କରୁଛି ଦେବି। ରହୁଛି, ନମସ୍କାର।